ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱଚକ୍ଷୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୃଥିବୀ ସୃଷ୍ଟି ହେବା ପରେ ଏହା ଉପରେ ଧୀରେ ଧୀରେ ଜୀବଜଗତର ବିକାଶ ଘଟିଲା। ଆଜି ଏହି ବିକଶିତ ପୃଥିବୀରେ ପ୍ରାୟ 87 ଲକ୍ଷ ଜୀବଜନ୍ତୁ ବାସ କରୁଛନ୍ତି। କିନ୍ତୁ ଆଜି ବି ଏ ପ୍ରଶ୍ନ ଅସମାହିତ ହୋଇ ରହିଛି ଯେ ଏତେ ସଂଖ୍ୟକ ଜୀବଜନ୍ତୁ ପୃଥିବୀ ପୃଷ୍ଠରେ ଆସିଲେ କିପରି, କିପରି ଏମାନଙ୍କର ରଚନା ହେଲା? ତେବେ ଆସନ୍ତୁ ଆଜି ବୈଜ୍ଞାନିକମାନଙ୍କ ଦ୍ୱାରା ଦିଆଯାଇଥିବା କେତୋଟି ତଥ୍ୟକୁ ନେଇ ଆମେ ଆଲୋଚନା କରିବା।
ବିଶ୍ୱଚକ୍ଷୁ।
ବୈଜ୍ଞାନିକମାନଙ୍କ ମତରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଜୀବନର ସୃଷ୍ଟି ହୋଇଛି। ଏହି କ୍ରିୟା ଥରେ ମାତ୍ର ହୋଇଥିଲା। ଏହାପରେ ତାହା କେବଳ ଜୈବିକ କ୍ରିୟା ଦ୍ୱାରା ବଢ଼ି ଚାଲିଛି, ଯାହାକୁ ବିବର୍ତ୍ତନ ମଧ୍ୟ କୁହାଯାଏ। ବିବର୍ତ୍ତନ ନିୟମ ଅନୁଯାୟୀ ସମସ୍ତ ପ୍ରଜାତିର ଜୀବ ସମୟକ୍ରମେ ପରିବେଶ ସହ ନିଜକୁ ଖାପ ଖୁଆଇ ଚଳିବାକୁ ଚେଷ୍ଟା କରନ୍ତି। ସେହି ହିସାବରେ ସେମାନଙ୍କର ଶାରୀରିକ ଗଠନ ତଥା ମାନସିକ ବିକାଶରେ ପ୍ରଭାବ ଘଟିଥାଏ। ବିବର୍ତ୍ତନ ଯୋଗୁଁ ଆଜି ସଂସାରରେ ବହୁ ପ୍ରଜାତିର ଜୀବ ଲୋପ ପାଇବା ସହ ନୂଆ ପ୍ରଜାତିର ଜୀବଙ୍କ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଦେଖିବା ଜୀବନ ସୃଷ୍ଟିରେ ଭାଗ ନେଇଥିବା କେତୋଟି ରାସାୟନିକ ପ୍ରକ୍ରିୟାର ତଥ୍ୟ, ଯାହାକି ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ପୃଥିବୀର ସୃଷ୍ଟି ସମୟରେ ଏହାର ତାପମାତ୍ରା ଅଧିକ ରହିଥିଲା। ବାରମ୍ବାର ଉଲ୍କା ବର୍ଷଣ ଯୋଗୁଁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଭଳି ବିଷାକ୍ତ ଗ୍ୟାସ୍ ମଧ୍ୟ ଅଧିକ ରହିଥିଲା। ଏହିଭଳି ପରିସ୍ଥିତିରେ ପୃଥିବୀ ପୃଷ୍ଠରେ କୌଣସି ଜୀବର ବିକାଶ ପ୍ରାୟ ଅସମ୍ଭବ ପ୍ରକାର ହିଁ ଥିଲା। କିନ୍ତୁ ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ପୃଥିବୀ ପୃଷ୍ଠରେ ଏହିଭଳି ଭୟଙ୍କର ପରିସ୍ଥିତି ଥିବା ସତ୍ତ୍ୱେ ସେ ସମୟରେ ଜଳଭାଗରେ ଜୀବନ ସୃଷ୍ଟିର ପ୍ରକ୍ରିୟା ପ୍ରାୟ ଆରମ୍ଭ ହୋଇସାରିଥିଲା। ସେତେବେଳେ ପୃଥିବୀର ତାପମାତ୍ରା ଅଧିକ ରହିବା ସହିତ ଜଳଭାଗର ମାତ୍ରା ମଧ୍ୟ ଅଧିକ ରହିଥିଲା। ଏହି ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳରେ ଘୂରି ବୁଲୁଥିଲା। ସେତେବେଳେ ବାୟୁମଣ୍ଡଳରେ ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ଏବଂ କାର୍ବନ ଡାଇଅକ୍ସାଇଡର ମାତ୍ରା ମଧ୍ୟ ରହିଥିଲା, ଯାହାକି ଜୀବନ ଧାରଣର ମୁଖ୍ୟ ଉପାଦାନ ଅଟେ। ସେତେବେଳେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଏବଂ ଗ୍ୟାସ୍ ଗୁଡ଼ିକର ଅଣୁ ମଧ୍ୟରେ ରାସାୟନିକ ପ୍ରକ୍ରିୟାର ଚାଲୁ ହେଲା। ଏହି ରାସାୟନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସହାୟକ ହେଲା ବଜ୍ରପାତ। ସେ ସମୟରେ ବଜ୍ରପାତରୁ ଏତେ ପରିମାଣର ବୈଦ୍ୟୁତିକ ଶକ୍ତି ମିଳୁଥିଲା ଯେ ଅଣୁଗୁଡ଼ିକ ମଧ୍ୟରେ ରାସାୟନିକ ପ୍ରକ୍ରିୟା ଘଟି ଏକ ନୂତନ ଯୌଗିକର ଗଠନ ହେଲା। ସେହି ଯୌଗିକଟି ହେଉଛି ଆମିନୋ ଏସିଡ୍ ଏବଂ ଏହି ଆମିନୋ ଏସିଡ୍ ହିଁ ହେଉଛି ଜୀବନ ରହସ୍ୟର ମୂଳ ତଥ୍ୟ। ଆମିନୋ ଏସିଡ୍ ପରସ୍ପର ସହ ମିଶି ଏକ ନୂତନ ଶୃଙ୍ଖଳର ଗଠନ କଲେ ଏବଂ ଏହି ଶୃଙ୍ଖଳରୁ ହିଁ ଜନ୍ମ ହେଲା ଏକକୋଷୀ ଜୀବ। ବୈଜ୍ଞାନିକ ମିଲର ଷ୍ଟାନଲି ଏବଂ ତାଙ୍କ ସହଯୋଗୀ ହାରୋଲ୍ଡ ଉରେ ଏକ ପରୀକ୍ଷଣ ମାଧ୍ୟମରେ ଏହିଭଳି ସିଦ୍ଧାନ୍ତ ଦେଇଛନ୍ତି। ୟୁଏସ୍ର ଆଉ ଜଣେ ବୈଜ୍ଞାନିକ ଜେନିଫର ବ୍ଲାଙ୍କଙ୍କ ମତରେ ଯେଉଁସବୁ ଉଲ୍କାପିଣ୍ଡର ବର୍ଷଣ ହେଉଥିଲା, ସେଗୁଡ଼ିକରେ ମଧ୍ୟ ଆମିନୋ ଏସିଡ୍ର ମାତ୍ରା ରହିଥିଲା। ଏହି ଆମିନୋ ଏସିଡ୍ ଯୋଗୁଁ ମଧ୍ୟ ଜଳରେ ଜୀବନ ସୃଷ୍ଟିର ଆରମ୍ଭ ହୋଇଥାଇପାରେ ବୋଲି ସିଏ ଏକ ପରୀକ୍ଷଣରେ ସିଦ୍ଧାନ୍ତ ନେଇଥିଲେ। ଆଉ ଜଣେ ବୈଜ୍ଞାନିକ ରବର୍ଟ ହେଜେନ୍ ମତ ଦେଇଥିଲେ ଯେ ଜୀବନର ସୃଷ୍ଟି ଗଭୀର ସମୁଦ୍ରରେ ମଧ୍ୟ ହୋଇଥାଇପାରେ। ଗଭୀର ସମୁଦ୍ରରେ ରହିଥିବା ଆଗ୍ନେୟଗିରିରୁ ବାହାରୁଥିବା ଗ୍ୟାସ୍ ଏବଂ ରହିଥିବା ଉଚ୍ଚ ତାପମାତ୍ରା ଏବଂ ଉଚ୍ଚ ଚାପ ଯୋଗୁଁ ରାସାୟନିକ ପ୍ରତିକ୍ରିୟା ଘଟି ଆମିନୋ ଏସିଡ୍ର ମଧ୍ୟ ଗଠନ ହୋଇପାରେ। କିନ୍ତୁ ଏହି ସମସ୍ତ ଗବେଷଣାର ଗୋଟିଏ ମାତ୍ର ସିଦ୍ଧାନ୍ତ ଥିଲା ଜୀବନ ତଥା କୋଷର ବିକାଶ। ଏହା ଯୋଗୁଁ ବ୍ୟାକ୍ଟେରିଆ ଭଳି ଏପରି ଏକ କୋଷ ସମୂହର ବିକାଶ ଘଟିଲା, ଯାହାକି ସୂର୍ଯ୍ୟ କିରଣକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରି ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଲେ। ଏହି ପ୍ରକ୍ରିୟା ଯୁଗ ଯୁଗ ଧରି ଚାଲିବା ଫଳରେ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଅମ୍ଳଜାନ ସଂଗୃହୀତ ହୋଇଗଲା ଏବଂ ଏହା ପରେ ପରେ ଓଜୋନ ଲେୟାରର ମଧ୍ୟ ଉତ୍ପତ୍ତି ହୋଇସାରିଥିଲା, ଯାହାଫଳରେ ସୂର୍ଯ୍ୟର ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼ିପାରୁନଥିଲା ଏବଂ ବିବର୍ତ୍ତନ ପ୍ରକ୍ରିୟା ଯୋଗୁଁ ଜୀବଜଗତ ଜଳ ମଧ୍ୟରୁ ବାହାରି ସ୍ଥଳଭାଗରେ ଜୀବନଯାପନ କରିବାକୁ ସକ୍ଷମ ହେଲେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ବକ୍ସରେ କମେଣ୍ଟ ଏବଂ ନିଜ ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ବିଶ୍ୱଚକ୍ଷୁକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।